କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କର 83ତମ ଚୈତି ପର୍ବ ଆଜିଠୁ ଆରମ୍ଭ। ଏପ୍ରିଲ 9ରୁ 15 ପର୍ଯ୍ୟନ୍ତ ମାଙ୍କର ଏହି ପର୍ବ ଘଟଗାଁରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ଚୈତି ପର୍ବରେ ମାଙ୍କର ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ଆଜି ସକାଳେ ମାଙ୍କର ସ୍ନାନ ପରେ ସୁନାବେଶ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଚୈତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେଉଛି ମା ତାରିଣୀଙ୍କର 83ତମ ଚୈତି ପର୍ବ। ଏହି ଚୈତି ପର୍ବକୁ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଏ। ତେବେ ପ୍ରତ୍ୟେକ ଦିନ ଏହି ଚୈତି ପର୍ବ ଅବସରରେ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଆମେ ବର୍ତ୍ତମାନ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ଆଜି ହେଉଛି ମାଆଙ୍କର ପ୍ରଥମ ଦିନ, ମାନେ ମାଆଙ୍କର ଆଜି ଜନ୍ମଦିନ। ଏଇ ଆଜି ହେଉଛି ତାଙ୍କର 5 ଦିନ ଧରିକି ଏଇ ପର୍ବ ଚାଲିବ। ମହାବିଷୁବ ସଂକ୍ରାନ୍ତି ଦିନରେ ଏହା ଶେଷ ହେବ। ଆଜି ଦିନରେ ଯଦି ମାଆଙ୍କୁ କିଏ କିଛି ମାଗିଥାଏ, ମା ତ ଜଗତର ମା ନା, ସିଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଆଜି ଏହି ଦିନରେ ଆମେ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ହେଲୁ। ଆଉ ଏମିତି ଲାଗୁଛି ଯେମିତି ଆମେ ଏଇଠି ସବୁଦିନ ପାଇଁ ରହିଯାଆନ୍ତୁ କି ମାଆଙ୍କ ପାଖରେ।
ମୋ ମନରେ ବହୁତ ଆନନ୍ଦ ଲାଗିଲା। ଏମିତିକି ଆମେ ଆଗଥର ବି ଆସିଥିଲୁ ଏଇ ଚୈତି ପର୍ବରେ, ଫାଷ୍ଟ ଦିନରେ, ଚୈତି ପର୍ବ ଆରମ୍ଭ ଦିନରେ ଆମେ ଆସିଥିଲୁ, ସେଦିନ ବି ଏଇ ବେଶ ଦେଖିଥିଲୁ, ଆଜି ବି ସେଇ ବେଶ ଦେଖିଲୁ। ଆମର ସବୁବେଳେ ବିଶ୍ୱାସ, ମା ତ ଆମକୁ ସବୁବେଳେ ଏଇଠିକି ଆଣିଥାନ୍ତୁ ବି, ଆମେ ସମସ୍ତେ ଏଇଠି ସବୁବେଳେ ପ୍ରାୟ ମାଙ୍କର ଦର୍ଶନ କରନ୍ତୁ କି ମା ଆମକୁ ତାଙ୍କ ପଣତ କାନିରେ ଘୋଡ଼େଇ ରଖନ୍ତେ କି।
ଆମେ ବାପାଙ୍କର ଆମର ମାନସିକ ଥିଲା ପୂଜା କରିବା ପାଇଁ, ଆମେ ସେଇ ପୂଜା କଲୁ। ମାଆଙ୍କ ଦର୍ଶନ ଭଲରେ ଭଲରେ କଲୁ, ଭଲରେ ଭଲରେ ପୂଜା ହେଲା।
ଏଇ ମାଆଙ୍କର ଚୈତି ପର୍ବ ଉପଲକ୍ଷେ ମାଆଙ୍କର ମାଜଣା ମହାସ୍ନାନ, ବଡ଼ ସିଙ୍ଗାର ବେଶ, ସୁନା ବେଶ, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ଚୈତ୍ର ପଣା, ବାଲ୍ୟ ପ୍ରସାଦ, ଏସବୁ ମଙ୍ଗଳ ଆଳତି ଆମେ ସାଧାରଣ ଭକ୍ତ ପାଇଁ ପହଡ଼ ଖୋଲି ଦର୍ଶନ ଦେଇଥିଲେ ମା। ଆଜି ଦିନରେ ଆମେ ଏଠି ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ, ତା ସହିତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପାଲା, ଦାସକାଠିଆ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।